ଜୟ ଜଗନ୍ନାଥ। ମୁଁ ସୁଭାଷ, ଆଜି ଆଉ ଗୋଟିଏ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ଇଚ୍ଛା ହେଲା ଟିକେ ପୁରୀ ଆସିବା ପାଇଁ, କିନ୍ତୁ ପୁରୀ ଆସିଲା ବେଳକୁ ନାହାନ୍ତି ପ୍ରଭୁ ଜଗନ୍ନାଥ। ଜ୍ୱରରେ ଶୋଇଛନ୍ତି। ଆଉ ହେଲେ କ'ଣ ହେଲା, ଜ୍ୱରରେ ସିଏ ସିନା ଜ୍ୱରରେ ଅଛନ୍ତି, ସିଏ ତ ହର୍ତ୍ତା କର୍ତ୍ତା ଦୈବ ବିଧାତା। ଆଉ ମୁଁ ଟିକେ ଆସିକି ତାଙ୍କ ମନ୍ଦିର ଟିକେ ବୁଲିବି, ସମୁଦ୍ର ଟିକେ ଦେଖିବି, ଆଉ ଟିକେ ରଥ କେମିତି କ'ଣ ତିଆରି ହେଇଛି ତାକୁ ଟିକେ ଦେଖିବା, ତାପରେ ବୁଲିବାଲିକି ଘରକୁ ଯିବା। ଆଉ ଏବେ ପୁରା ମୁଁ ମନ୍ଦିର ପାଖାପାଖି ହେଇଗଲାଣି, ଆପଣ ବି ଦେଖନ୍ତୁ ପୁରୀ ଜଗନ୍ନାଥ ମନ୍ଦିର କେତେ ବଡ଼ ମନ୍ଦିର ପ୍ରଭୁଙ୍କର। ୟାଠୁ ଆଉ ବଡ଼ ମନ୍ଦିର କେଉଁଠି ଅଛି ଦେଖିଛନ୍ତି? କେତେ ବଡ଼ ଦାଣ୍ଡ, ଯାହା ନାଁ ପୁଣି ହେଉଛି ବଡ଼ ଦାଣ୍ଡ। ଦେଖିଲେ ଏ ରଥ କାମ ଚାଲିଛି। ୟାଠୁ ଆଉ ବଡ଼ ରଥ କେଉଁଠି ଦେଖିଛନ୍ତି? 200 କୋଟିର କାର। ଏ କାର ଗୋଟାଏ ଥର ସେ ପ୍ରଭୁ ଜଗନ୍ନାଥ ଚଢ଼ୁଛନ୍ତି, ତାପରେ ଏ କାର ପୁଣି ଭଙ୍ଗା ହେଇଯାଉଛି। ଚାଲନ୍ତୁ ଆଗକୁ ଦେଖିବା। ମନ୍ଦିରରେ ମହାପ୍ରସାଦ ଖାଇସାରିକି ଟିକେ ସମୁଦ୍ର କୂଳ ଆଡ଼େ ବୁଲିବାକୁ ଆସିଲି। ଦେଖୁନାହାନ୍ତି ସମୁଦ୍ର କେତେ ଜୋରେ ଘୁ ଘୁ ଗର୍ଜନ କରିକି ମାଡ଼ି ଆସୁଛି। ବାପାରେ ଲହଡ଼ି ଦେଖନ୍ତୁ, କେତେ ବଡ଼ ସମୁଦ୍ର। ଏହାକୁ ତ ମହୋଦଧି କହୁଛନ୍ତି। ଆଉ